ୟୁରୋପୀୟ ଦେଶ ସର୍ବିଆରେ ସରକାର ବିରୋଧରେ ପ୍ରଦର୍ଶନ କରୁଛନ୍ତି ଜନତା। ଗତବର୍ଷ ନିର୍ମାଣ କରାଯାଇଥିବା ନୂଆ ରେଳ ଷ୍ଟେସନ ଛାତ ଭୁଶୁଡ଼ିବାରୁ 15 ଜଣଙ୍କ ମୃତ୍ୟୁ ହେବା ପରେ ସରକାର ବିରୋଧରେ ଅସନ୍ତୋଷ ତୀବ୍ର ହୋଇଛି। ପ୍ରତିବାଦରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ସୋନିକ୍ ହତିଆରର ଉପଯୋଗ କରାଯାଇଥିବା ଅଭିଯୋଗ ହୋଇଛି। ଅତୀତରେ ସୋନିକ୍ ହତିଆରକୁ ନେଇ ଅନେକ ଥର ବିବାଦ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ସୋନିକ୍ ହତିଆର କ'ଣ? କାହିଁକି ଏହାର ବ୍ୟବହାର ଉପରେ ଅନେକ ଦେଶରେ ଲାଗିଛି କଟକଣା? ସର୍ବିଆରେ ଉପଯୋଗ ହୋଇଛି କି ସୋନିକ୍ ଅସ୍ତ୍ର? ସର୍ବିଆ ବେଲଗ୍ରେଡରେ ଦୁର୍ନୀତି ବିରୋଧୀ ରାଲିରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ରେଳ ଷ୍ଟେସନ ଛାତ ଭୁଶୁଡ଼ିବା ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଏହି ସମୟରେ ପ୍ରବଳ ଜୋରରେ ଶବ୍ଦ ହୋଇଥିଲା। ଶବ୍ଦ ଏତେ ଜୋରେ ହେଲା ଯେ କିଛି ଲୋକଙ୍କ କାନରେ ପ୍ରବଳ ଯନ୍ତ୍ରଣା, ମୁଣ୍ଡବିନ୍ଧା ଓ ମୁଣ୍ଡ ବୁଲାଇ ହେବା ଭଳି ଲକ୍ଷଣ ଦେଖିବାକୁ ମିଳିଥିଲା। ଆନ୍ଦୋଳନରେ ସାମିଲ ଲୋକେ ସୋନିକ୍ ଅସ୍ତ୍ରର ବ୍ୟବହାର ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି। ଏପରିକି ଏନେଇ ତଦନ୍ତ ଦାବି ବି ଜୋର ଧରିଛି। ତେବେ ସର୍ବିଆ ସରକାର ଏହାକୁ ଖଣ୍ଡନ କରିଛନ୍ତି। ସର୍ବିଆର ବିନାଶ ପାଇଁ ଏଭଳି ମିଛ କୁହାଯାଇଥିବା ଦେଶର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ବୁକିକ୍ କହିଛନ୍ତି। ସୋନିକ୍ ଅସ୍ତ୍ର କ'ଣ? ସୋନିକ୍ ଅସ୍ତ୍ରର ଶକ୍ତି ହେଉଛି ଏହାର ଅସହନୀୟ ଶବ୍ଦ। ବିନା କୌଣସି ବନ୍ଧୁକ ଗୁଳିରେ ଏହା ମଣିଷ ଶରୀରରେ ବଡ଼ କ୍ଷତି କରିପାରେ। ସୋନିକ୍ ଅସ୍ତ୍ରର ବ୍ୟବହାର ହେଲେ କାନରେ ଅସହ୍ୟ ଯନ୍ତ୍ରଣା ହେବା ସହ ମୁଣ୍ଡ ବୁଲାଇବାକୁ ଲାଗେ। ଫଳରେ ମଣିଷ ଅସହାୟ ହୋଇପଡ଼େ। ଶତ୍ରୁଙ୍କୁ ବେହୋସ କରିବା, କଷ୍ଟ ଦେବା ବା ମତିଭ୍ରମ କରିବାକୁ ଏଥିରେ ଶକ୍ତିଶାଳୀ ସାଉଣ୍ଡ ୱେଭ୍ର ବ୍ୟବହାର କରାଯାଏ। କିଛି ସୋନିକ୍ ଅସ୍ତ୍ର ପୁରା ଶରୀର ଉପରେ ବି ପ୍ରଭାବ ପକାଇପାରେ, ଯାହାଦ୍ୱାରା ସବୁଦିନ ପାଇଁ ଶ୍ରବଣ ଶକ୍ତି ହରାଇବା ବା ଗମ୍ଭୀର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କାହିଁକି କୁହାଯାଏ ହୱାନା ସିଣ୍ଡ୍ରୋମ୍? ଅତୀତରେ ବିଭିନ୍ନ ଦେଶ ଶତ୍ରୁ ଦେଶ ଉପରେ ସୋନିକ୍ ଅସ୍ତ୍ରର ବ୍ୟବହାର କରିଛନ୍ତି। ତେବେ ହୱାନା ସିଣ୍ଡ୍ରୋମ୍ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। 2016ରେ କ୍ୟୁବାର ରାଜଧାନୀ ହୱାନାରେ ହଠାତ୍ ରାତିରେ ଆମେରିକା ରାଷ୍ଟ୍ରଦୂତଙ୍କ କାନରେ ପ୍ରବଳ ଯନ୍ତ୍ରଣା ଓ ମୁଣ୍ଡବିନ୍ଧା ହୋଇଥିଲା। ଧୀରେ ଧୀରେ ସେଠାରେ ରହିଥିବା ଅନ୍ୟ ଅଧିକାରୀଙ୍କଠାରେ ବି ସମାନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ତଦନ୍ତରୁ ଏହାର କାରଣ ଜଣାପଡ଼ିଲାନି। ତେବେ ରାଷ୍ଟ୍ରଦୂତ ଆଉ କାମ କରିବା ଅବସ୍ଥାରେ ରହିଲେନି। କ୍ୟୁବା ସୁପରସୋନିକ୍ ଆକ୍ରମଣ କରିଥିବା ଆକଳନ କରାଯାଇଥିଲା। ଏହାକୁ ସେତେବେଳେ ହୱାନା ସିଣ୍ଡ୍ରୋମ୍ କୁହାଯାଇଥିଲା। ସୋନିକ୍ ଅସ୍ତ୍ର ଉପଯୋଗ ଦ୍ୱାରା ସାଇରନ୍ ଭଳି ଜୋର ଶବ୍ଦ ଶୁଣାଯାଏ। ଏହାପରେ ମୁଣ୍ଡବିନ୍ଧା, ବାନ୍ତି ପରି ଲକ୍ଷଣ ଦେଖାଯାଏ। ଦିନେ ଦୁଇ ଦିନ ପରେ ଶୁଣିବା ଓ ଦେଖିବା କମିଯାଏ। ଏହି ଅସ୍ତ୍ର ଦ୍ୱାରା ମସ୍ତିଷ୍କର ତନ୍ତ୍ରିକାକୁ ଟାର୍ଗେଟ କରାଯାଏ। ସୋନିକ୍ ଅସ୍ତ୍ର ମାଇକ୍ରୋୱେଭ୍ ୱେପନ୍ ଶ୍ରେଣୀର। ଏହା ଏକ ପ୍ରକାର ଏନର୍ଜି ୱେପନ୍। ଏଥିରେ ଲେଜର, ସୋନିକ୍ ବା ମାଇକ୍ରୋୱେଭ୍ ଭଳି କୌଣସି ପ୍ରକାରର ବିକିରଣ ହୋଇପାରେ। ଏଥିରେ 150 ଡେସିବିଲରୁ ଅଧିକ ଶବ୍ଦ ସୃଷ୍ଟି କରାଯାଏ। ଫଳରେ କାନର ପରଦା ଫାଟିଯାଏ। ତେବେ ଏହି ବିପଜ୍ଜନକ ଅସ୍ତ୍ରର ବ୍ୟବହାର ଉପରେ ଅନେକ ଦେଶରେ କଟକଣା ଲାଗିଛି।